So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ପିଲାମାନେ, ତୁମର ରିକ୍ୱେଷ୍ଟ ରକ୍ଷା କରି ମୁଁ ପୁଣି ଥରେ ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଆମର ଚ୍ୟାନେଲ୍ ସ୍ପେସିଆଲି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ଯେଉଁମାନେ ପଢ଼ୁଛନ୍ତି କ୍ଲାସ୍ 6ରେ, ସେଇମାନଙ୍କୁ ବେସ୍ କରିକି ଆମର ଚ୍ୟାନେଲ୍ ଓଡ଼ିଆରେ ଏକମାତ୍ର ଚ୍ୟାନେଲ୍, ଓଡ଼ିଶାର ଏକମାତ୍ର ଭରସାଯୋଗ୍ୟ ଚ୍ୟାନେଲ୍, ଯେଉଁଟାକି ଓଡ଼ିଆରେ ପିଲାମାନଙ୍କୁ ଟିଚିଂ ଦିଆଯାଉଛି। କ'ଣ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 6 କ୍ଲାସ୍ର ଅନଲାଇନ୍ କୋଚିଂ ଦିଆଯାଉଛି। କେବଳ ଗୋଟିଏ ମାତ୍ର ଆପଣଙ୍କର ରହୁଛି ଚ୍ୟାନେଲ୍ SKB education Odia. ଆପଣ ମଧ୍ୟ ଚାହିଁଲେ 6 କ୍ଲାସ୍ ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ପାଠ ମଧ୍ୟ ପଢ଼ିପାରିବେ। ତ ଆଜି ଯେଉଁ ପିରିୟଡ଼ିକ୍ ଟେଷ୍ଟ 3 ଆପଣଙ୍କର ଏକ୍ଜାମ୍ ଚାଲିଛି ନା, ତାର ମ୍ୟାଥମେଟିକ୍ସ କୋଶ୍ଚିନ୍ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିଲା। ତ କେମିତି କ'ଣ କୋଶ୍ଚିନ୍ ଅଛି, ତା ସହିତ ମୁଁ ଆପଣଙ୍କୁ ଡିସ୍କସନ୍ କରିବା ପାଇଁ ଚାହିଁବି। ଆପଣଙ୍କର ମଧ୍ୟ ଏଇ କୋଶ୍ଚିନ୍ ଆସିବ, ପୁରା ନ ଆସିଲେ ବି 80% ନିଶ୍ଚିତ ଭାବରେ ଆସିବ। ଯେଉଁମାନେ ଦେଖିକି ଯାଉଛନ୍ତି, ସେମାନେ ବେନିଫିଟ୍ ଜାଣିପାରୁଥିବେ ଯେ ଏଇ କୋଶ୍ଚିନ୍ର କେତେ ବେନିଫିଟ୍ ମିଳୁଛି, କେତେ ଟାଇପ୍ର କୋଶ୍ଚିନ୍ କ'ଣ ଆସୁଛି। ଓକେ, ତ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆମେ ଦେଖିବା। କେତେଟା ଡିଷ୍ଟ ମୁଁ ଆଣିଛି, ଆପଣଙ୍କୁ ଦେଖେଇବି। ଓକେ, ତା ପୂର୍ବରୁ ମୋର କଣ୍ଟାକ୍ଟ ନମ୍ବର ରଖିନିଅନ୍ତୁ, ଯଦି ଆପଣ ଆମ ସହିତ କୋଚିଂରେ ଆସିବାକୁ ଚାହୁଁଛନ୍ତି। ଓକେ, 8596907859। ବୁଝିହେଲା? ତ ମ୍ୟାଥମେଟିକ୍ସର କୋଶ୍ଚିନ୍ ଆମେ ଦେଖିବା। ଏଟା ଭିଜିବୁଲ୍ ହେଉନି, ତ ମୁଁ ଦେଖେଇ ଦେଉଛି। 10 ମିଲିମିଟର ଡ୍ୟାସ୍ ମିଟର ଏମିତି ଦେଖ ଦେଇଛି। ଭଲ ଭଲ କୋଶ୍ଚିନ୍ ଅଛି, ଟିକେ ଭିଜିବୁଲ୍ ହେଉନି ଏଠି। ସ୍ମଲେଷ୍ଟ ଫ୍ରାକ୍ସନ୍ ପଚାରିଛି। ଓକେ, ଦେନ୍ 1 ୟୁନିଟ୍ 20 ପଚାରିଛି। ଦେନ୍ ଆପ୍ରୋପ୍ରିଏଟ୍ ସିମ୍ବଲ୍ ପଇଛି ପକାଇବା ପାଇଁ। ଓକେ, ତ ମୁଁ ଭଲ କୋଶ୍ଚିନ୍ ଦେଖାଉଛି। ଏଇଟା ରିପିଟ୍ ହେଇ, ଏଇଟା ଆକ୍ଚୁଆଲି ଦେଖାଯାଉନି, ଭିଜିବୁଲ୍ ହେଉନି, ତଥାପି ମୁଁ ଖାଲି ଟିକେ ଓଭରଲୁକ୍ କରିଦେଉଛି, ଦେଖନ୍ତୁ। ବାସ୍, ବର୍ତ୍ତମାନ ଦେଖିବା ଆମେ। ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋଶ୍ଚିନ୍। ଏଠି ବି ଟିକେ ଭିଜିବୁଲ୍ ହେଉନି, ତଥାପି ଯେତିକି କଲେକ୍ସନ୍ କରିପାରିଛି ଦେଖାଉଛି ଆପଣଙ୍କୁ। କେଉଁ ଫ୍ରାକ୍ସନ୍ କ'ଣ ଦେଖାଉଛି, ସବଟ୍ରାକ୍ଟ କରିବା ପାଇଁ କହିଛି, ଆଡ଼ିସନ୍ କରିବା ପାଇଁ କହିଛି। ଓକେ, କାହା ମଧ୍ୟରେ କେଉଁଟା ଆସୁଛି, ପେରିମିଟର କହିଛି ବାହାର କରିବା ପାଇଁ, ଲେନ୍ଥ ଦେଇଛି ରେକ୍ଟାଙ୍ଗଲର, ପେରିମିଟର ଦେଇଛି, ବ୍ରେଡ୍ଥ ଦେଇଛି, ପଚାରିଛି କେତେ ହେବ। ଓକେ, କିଲୋ କେଜି ଗ୍ରାମକୁ ଗ୍ରାମରେ ପ୍ରକାଶ କରିବା, ଦେନ୍ ସମ୍ ବାହାର କରିବା ପାଇଁ କହିଛି, ଦେନ୍ ଏଇ ସିମ୍ବଲ ଇମ୍ପ୍ଲିମେଣ୍ଟ କଲେ କ'ଣ ହେବ। ଓକେ, ଦେଖିପାରୁଛନ୍ତି କୋଶ୍ଚିନ୍ ଗୁଡ଼ା ଭିଜିବୁଲ୍ ହେଉନି, ତଥାପି ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଖାଉଛି। ଏଠି ଦେଇଛି କେତେଟା ଦେଖ, ମାର୍କ ଦେଇଛି, ସେ କୋଶ୍ଚିନ୍ ଦେଇ ପଚାରିଛି, ବହୁତ ଇଜି ଅଛି। ଦେଇଛି ଏବେ ଏଇ କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ଟା ମୁଁ କ୍ଲାସ୍ରେ କରେଇଥିଲି ପିଲାଙ୍କର। ଗୋଟେ ପିସ୍ ଦେଖ, 30 cm long ଦେଇଛି ସୂତାଟା, ତାର ସ୍କୋୟାର କଲେ କ'ଣ ହେବ, ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ କଲେ କ'ଣ ହେବ, ଆଉ ରେକ୍ଟାଙ୍ଗୁଲାର ହେକ୍ସାଗନ୍ କଲେ କ'ଣ ହେବ ତାର ସାଇଡ଼୍, ସେଇଟା ପଚାରିଛି। ଆଚ୍ଛା, ଇଏ ଥିଲା ଗୋଟେ ଡିଷ୍ଟ୍ରିକ୍ଟ, ଭିଜିବୁଲ୍ ହେଉନି। ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖିବା। ଏଟା ହେଉଛି ସମ୍ବଲପୁରର। ସେଇ ସେମ୍ କୋଶ୍ଚିନ୍ ପ୍ରାୟ ଆସିଛି ମ୍ୟାଥର। କେଜିକୁ ଗ୍ରାମରେ କନଭର୍ଟ କରିବା, ମିଟରକୁ ମିଲିମିଟର, କେଉଁ ଗ୍ରାଫରେ କରାଯିବ, ଆଡ଼ିସନ୍ ଦେଖ ଦେଇଛି, ମିକ୍ସକୁ କମ୍ପେୟାର କନଭର୍ଟ କରିବା, ଦେନ୍ ନ୍ୟୁମରେଟର 12 ହେଲେ କ'ଣ ହେବ, ଦେନ୍ ଏଠି ପେରିମିଟର କାହାକୁ କୁହାଯାଏ, ହେଲା। ଦେନ୍ ପଇସାକୁ ରୁପିରେ କନଭର୍ଟ କରିବା, ଟାଲି ମାର୍କ ୟୁଜ୍ କରି ଲେଖିବା ପାଇଁ କହିଛି, 100 ଟେନ୍ଥ ଆକୁ କେମିତି କହିଛି, ଦେନ୍ ଲାଇକ୍ ଫ୍ରାକ୍ସନ୍ କି ଅନଲାଇକ୍ ଫ୍ରାକ୍ସନ୍। ଦେଖ, ଏଇ ଯେଉଁ ସିମ୍ବଲ ଏଇଟା ବି ଦେଇଥିଲା, ଏଠି ବି ଏ ସିମ୍ବଲ କଥା ବି କହିଛି, ହେଲା। ଓକେ, ପେରିମିଟର ପାଇଁ ହେକ୍ସାଗନ୍ ପଚାରିଛି। ଆଚ୍ଛା, ଯେହେତୁ କୋଶ୍ଚିନ୍ଟା ଭିଜିବୁଲ୍ ହେଇପାରୁନି, ତଥାପି ମୁଁ ତୁମକୁ ଦେଖାଇ ଦେଉଛି। ଓକେ, ଆଚ୍ଛା, ସେକ୍ସନ୍ ସି ଦେଖ, ଏଇ ଜିନିଷ କହିଛି। ସେକ୍ସନ୍ ଡିରେ ଦେଖ, ପୁଣି କହିଛି ଯେ ଗୋଟେ ରେକ୍ଟାଙ୍ଗୁଲାର, ତାର ଲେନ୍ଥ ବ୍ରେଡ୍ଥ ଦେଇଛି, ତାର କହିଛି ମେଜର କରିବା ପାଇଁ କହିଛି। ଓକେ, ସେକ୍ସନ୍ ସିରେ ଦେଖ, ସେଇ ଟାଇପ୍ର କୋଶ୍ଚିନ୍ ବି ଅଛି। ଯେଉଁ ନମ୍ବର ଅଫ୍ ଦେଇଛି, ବଟଲ୍ସ ଦେଇଛି, ଏଠି କହିଛି କରିବା ପାଇଁ। ଏଇଟା ଦେଖ, ଟେବୁଲ୍ ଦେଇଛି। ଯେମିତି କୋଶ୍ଚିନ୍ ପ୍ରାୟତଃ ସେମ୍ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ। ଓକେ, ଏଠି ଦେଖ, ଆରେଞ୍ଜ କରିବା ପାଇଁ କହିଛି ଏବଂ କେଉଁ ସୁଇଟ୍ସ ବେଶୀ ପ୍ରିଫର କରୁଛନ୍ତି ଚିଲଡ୍ରେନ୍, ତାକୁ କହିଛି କରିବା ପାଇଁ। ଲେନ୍ଥ ବ୍ରେଡ୍ଥ ଦେଇଛି, ତା ରେଟ୍ ପର ମିଟରରେ କେତେ ହେବ, ଫେନ୍ସିଂ ହେବ କହିଛି ବାହାର କରିବା ପାଇଁ। କେଉଁଠି ଏରିଆ ବାହାର କରିବ, କେଉଁଠି ପେରିମିଟର ବାହାର କରିବ। ତ ଏ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ଟିକେ ମ୍ୟାଥମେଟିକ୍ସରେ ଭିଜିବୁଲ୍ ହେଇପାରୁନି, ତଥାପି ମଧ୍ୟ ମୁଁ ଦେଖେଇ ଦେଇଛି କେତେଟା କୋଶ୍ଚିନ୍। ଦେଖିପାରୁଥିବ, ଆଇଡ଼ିଆ ପାଇଯାଉଥିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି।
ହେଲା, ବହୁତ ଇଜି ରହୁଛି କ୍ୱେଶ୍ଚନ୍, ଆରାମସେ କରିପାରିବ ନିଶ୍ଚିତ ଭାବରେ। ତ ଭିଡ଼ିଓକୁ ପଜ୍ କରି ତୁମେ ଦେଖିପାରିବ। ଏଇଟା ତ ପୁରା ଭିଜିବଲ୍ ହେଉନି, ଏଇଠି ଟିକେ ଭଲ ଭାବରେ ଭିଜିବଲ୍ ହେଉଛି କିଛିଟା। ତ ଖାଲି ଆଇଡ଼ିଆ ପାଇଯାଅ ଯେ କେମିତିକା କ୍ୱେଶ୍ଚନ୍ ଆସୁଛି। ତ ଏଇଟା ହେଉଛି ମ୍ୟାଥମେଟିକ୍ସର। ଓକେ, ତିନିଟା ଡିଷ୍ଟ୍ରିକ୍ଟ ମୁଁ ଆଣିଥିଲି। ପ୍ରାୟ ଦେଖ, ସବୁଗୁଡ଼ା ପ୍ରାୟ ସେମ୍ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହୁଛି, 80% କ୍ୱେଶ୍ଚନ୍। ତୁମେ ଖାଲି ଆଇଡ଼ିଆ ପାଇଯିବ ଯେ ସାର୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆସୁଛି। ତୁମର ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଇଟା ପୁରା ଭିଜିବଲ୍ ହେଉଥିଲେ ମୁଁ ପୁରା କରିଦେଇଥାନ୍ତି। କ୍ୱେଶ୍ଚନ୍ ଟିକେ କଲେକ୍ସନ୍ କରିବାରେ ଭିଜିବଲ୍ ହେଇପାରିଲାନି। ଆଶା କରୁଛି ସମସ୍ତେ ବେନିଫିଟ୍ ପାଉଥିବ। ଯଦି ବେନିଫିଟ୍ ପାଉଥିବ, ଆଉ କେଉଁ ସବଜେକ୍ଟର କ୍ୱେଶ୍ଚନ୍ ଦରକାର, ଆମକୁ ମେସେଜ୍ କର କମେଣ୍ଟରେ। ଏବଂ ଯେଉଁମାନେ ଆମ ଅନଲାଇନ୍ କ୍ଲାସ୍ରେ ଯୋଗ ଦେବା ପାଇଁ ଚାହୁଁଛନ୍ତି ବା କୋଚିଂ କ୍ଲାସ୍ରେ, ପେଡ଼୍ କ୍ଲାସ୍ରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଏ ନମ୍ବର ଯୋଗାଯୋଗ କରିପାରିବେ। ବହୁତ ବେନିଫିଟେଡ଼ କ୍ଲାସ୍ ରହୁଛି ମର୍ଣ୍ଣିଂରେ 7 8:30 PM। ଆପଣମାନେ ମଧ୍ୟ ଭଲ କ୍ଲାସ୍ କରିପାରିବେ। ଓକେ ପିଲାମାନେ, ନିଶ୍ଚିତ ଭାବେ ଆଶା କରୁଛି ଭିଡ଼ିଓଟା ବେନିଫିଟ୍ ରହିବ। ଯଦି ବେନିଫିଟ୍ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ଆଗକୁ ବଢ଼େଇକି ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ଓକେ ପିଲାମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣ SST ବି ଆସିଯିବ, ହିନ୍ଦୀ ବି ଆସିଯିବ, ICT ବି ଆସିଯିବ। Thank you, my students, thank you, have a good day, God bless you.